ବାତ୍ୟା ଆଶଙ୍କାକୁ ନେଇ ଯୁବ ସରପଞ୍ଚଙ୍କ ଆଗୁଆ ପଦକ୍ଷେପ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆମେ କହୁଛୁ ଦ୍ୱୀପାଞ୍ଚଳର ପ୍ରିୟ ତଥା କସର୍ଦା ପଞ୍ଚାୟତର ସରପଞ୍ଚ, ଯୁବନେତା, ସ୍ନେହୀ ମଣିଷର କଥା। କସର୍ଦା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳରେ ବନ୍ୟା ଓ ବାତ୍ୟା ତଥା ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ପ୍ରଶିକ୍ଷଣ ଶିବିର କସର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଜରୁରୀକାଳୀନ ଅଧିକାରୀ ଡେପୁଟି କଲେକ୍ଟର ଶ୍ରୀମତୀ ରାଜଲକ୍ଷ୍ମୀ ଓଝା, ଜିଲ୍ଲା ସଂଯୋଜିକା ମମତା ସାହୁ, ନିଆଳି ବ୍ଲକ ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଟ୍ରେନର ବିଭୂତି କୁମାର ପରିଡ଼ା, ବିଙ୍କୁ ବିଶାଳ ସ୍ୱତନ୍ତ୍ର ଭାବରେ ବିଭିନ୍ନ କୌଶଳ ଅବଲମ୍ବନ କରି କିଭଳି ଜରୁରୀକାଳୀନ ବନ୍ୟା ବାତ୍ୟା ସମୟରେ ଧନ, ଜୀବନ ଓ ସାଧାରଣ ଲୋକଙ୍କୁ ଉଦ୍ଧାର କରିପାରିବ ବୁଝାଇବା ସହିତ ପ୍ରଦର୍ଶନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ତଥା ଯୁବନେତା ସୁରେଶ ପଟ୍ଟନାୟକ, ସମିତି ସଭ୍ୟା ଏଲିଜାବେଥ ସାହୁ, ନାୟବ ସରପଞ୍ଚ ମଧୁଲିତା ମହାପାତ୍ର, ଶଗଡ଼ାଇଲ ସରପଞ୍ଚ ପ୍ରତିନିଧି ରାଜକିଶୋର ମହାନ୍ତି, ଅଙ୍ଗନବାଡ଼ି ୱାର୍କର ବିନୋଦିନ ମହାପାତ୍ର, ଏସ୍ଏସ୍ଜିର ସଭାନେତ୍ରୀ ଚାରୁଲତା ରଥଙ୍କ ସମେତ ମ୍ୟାନେଜିଂ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଯୁବନେତା ଅବିନାଶ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ଉପକାର ପାଇଁ ଏଭଳି ବିଭିନ୍ନ ପ୍ରଶିକ୍ଷଣ ତଥା ପଦକ୍ଷେପ ନେଉଥିବା ଯୁବ ସରପଞ୍ଚ ସୁରେଶ ପଟ୍ଟନାୟକଙ୍କୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସା ମିଳୁଥିବାର ଜଣାପଡ଼ିଛି। କସର୍ଦାରୁ କ୍ୟାମେରାମ୍ୟାନ୍ ଜ୍ୟୋତି ପ୍ରକାଶଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଉ ଗୋଟେ ଜାଗା ପାଣିଟା ବି କ'ଣ କରିବେ ନା ପାଣିଟାକୁ ପାଟିରେ ବାହାର କରିଦେବେ, ନଉଥିବେ, ଆଣୁଥିବେ। ତ ସେ ଜାଗାକୁ ଗଲେ କ'ଣ କରିବେ ନା ଆମ ପାଖରେ କିଛି ଯଦି ଫାଷ୍ଟ ଆମେ କିଛି ଜିନିଷଟାକୁ ଫୋପାଡ଼ିବା ପାଇଁ ଚେଷ୍ଟା କରିବା। ସପୋଜ ଜଣେ ନଈରେ ଯାଉଛି, ତାକୁ ଆମେ କ'ଣ କରିବା ନା ଆମ ପାଖରେ କିଛି।